ରାଜନୀତିରେ ଆମେ ସୌଜନ୍ୟତା ହରାଉଛେ କି? ଗତକାଲି ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଭୁବନେଶ୍ୱର ଆସିଥିଲେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଡିଜି ଧନ ଯୋଜନା ଏବଂ ରେଲୱେ ଲାଇନ୍, ରେଲୱେ ଟ୍ରେନ୍ ଯେତେବେଳେ ଚାଲିଲା ତାକୁ ଶୁଭାରମ୍ଭ କରିବାକୁ ଆସିଥିଲେ, ଏହାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା, ଗୋଟିଏ ସରକାରୀ କାର୍ଯ୍ୟକ୍ରମ କିଭଳି ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇଗଲା? ଆମେ ରାଜନୀତିରେ ସୌଜନ୍ୟତା ହରାଉଛେ କି? ଆମେ ପ୍ରକୃତରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଗଲା, ଏହା କ'ଣ? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏହା କ'ଣ? ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଷଣ ଦେବା ଆରମ୍ଭ କରୁଛନ୍ତି, ସେତେବେଳେ ଆମେ ଦେଖୁଛୁ ହର ହର ମୋଦି, ନରେନ୍ଦ୍ର ମୋଦିଙ୍କର ନାରା ଦିଆଯାଉଛି, ନବୀନ ପଟ୍ଟନାୟକଙ୍କ ବିରୋଧରେ ନାରାବାଜି କରାଯାଉଛି। ଇଏ କ'ଣ? ଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ନା ସାର୍ ଏହା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା?
ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ତ ରେଳ ବିଭାଗ କରିଥିଲା, ମାନେ ଗୋଟେ ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଦୀର୍ଘ ଦିନ ହେଲା ଦେଖୁଛୁ, ଗୋଟେ କାର୍ଯ୍ୟକ୍ରମ ହେଉଥିଲା ଆପଣଙ୍କର, ଆମେ ଦେଖିଲୁ ଗେଲ୍ର ଗୋଟେ କାର୍ଯ୍ୟକ୍ରମ ହେଉଥିଲା ଆପଣଙ୍କର ବରମୁଣ୍ଡା ପଡ଼ିଆରେ। ସେଠି ସାଧାରଣ ଲୋକ ଯାଇଥିଲେ ଶୁଣିବା ପାଇଁ ସୋନୁ ନିଗମଙ୍କ ଗୀତ। ଯେତେବେଳେ ମୋଦିଙ୍କର ଗୋଟେ ସେ ଗ୍ୟାସ୍ ପାଇପଲାଇନ୍ ଉପରେ ତାଙ୍କର ଯେତେବେଳେ ଗୋଟେ ଭିଜୁଆଲ ଚାଲିଲା, ଆପଣ ଦେଖିବେ ଟିଭିରେ, ସେତେବେଳେ ଯେତେ ଲୋକ ସେ ପଡ଼ିଆ ଯାକ ଥିଲେ ସମସ୍ତେ ମୋଦି ମୋଦି ନାରା ଦେଇଥିଲେ ଏବଂ ତାଳି ମାରିଥିଲେ ଗୋଟେ ଛୋଟିଆ ଭାଷଣ ଶୁଣିଲା ପରେ। ତେଣୁ ଲୋକମାନଙ୍କ ଭିତରେ, ସାଧାରଣ ଜନସାଧାରଣଙ୍କ ଭିତରେ ମୋଦିଙ୍କର କରିସ୍ମା ଆଉ ତାଙ୍କର ଯାଦୁ ଏତେ ମାତ୍ରାରେ ପ୍ରବେଶ କରିଛି, ଲୋକମାନେ ଏତେ ଇନ୍ସପାୟାର୍ଡ ହେଇଛନ୍ତି।
ଏଠି ସାର୍ ମୋଦି ନଥିଲେ, ଏଠି ମୋଦି ନଥିଲେ ସାର୍। ଏଠି ନବୀନ ପଟ୍ଟନାୟକ ଭାଷଣ ଦେଲା ବେଳକୁ ମୋଦିଙ୍କ ନାରା ଦିଆଗଲା। ଏଠି ଯଦି ନରେନ୍ଦ୍ର ମୋଦି ଥାନ୍ତେ, ଏଠି ଯଦି ମୋଦିଙ୍କ ନାରା ଦିଆଯାଇଥାନ୍ତା, ମୋଦିଙ୍କର ଭାଷଣ ଶୁଣିବା ପରେ ଲୋକ ଉତ୍ସାହିତ ଉଲ୍ଲାସିତ ହୋଇଥାନ୍ତେ, ତାହେଲେ ୟାକୁ ଆମେ ବିତର୍କ କରିନଥାନ୍ତେ। ଏଠି ନବୀନ ପଟ୍ଟନାୟକ ଭାଷଣ ଦେଲା ବେଳକୁ ଗୋଟିଏ ଜାଣି ଶୁଣି ଗୋଟିଏ ତାଙ୍କୁ ଫିଡ୍ କରାଯାଇଥିଲା କି ମୋଦିଙ୍କର ନାରା ଦିଅ, ନବୀନ ବିରୋଧୀ ନାରା ଦିଅ। ଏଭଳି ଗୋଟିଏ ରାଜନୈତିକ ସୌଜନ୍ୟତାରୁ ଆମେ କାହିଁକି ହଟି ଯାଉଛେ?
ଦେଖନ୍ତୁ, ସେଭଳି କିଛି ସେଠି କାର୍ଯ୍ୟକ୍ରମ ଯାହା ଥିଲା, ସେଠି ଯୋଡ଼ିଏ କାର୍ଯ୍ୟକ୍ରମ ଥିଲା। ପ୍ରଥମେ ଗୋଟିଏ ଜିଡି ଧନଜନର କାର୍ଯ୍ୟକ୍ରମ ଥିଲା। ସେଇ ଜିଡି ଧନଜନର କାର୍ଯ୍ୟକ୍ରମ ଶେଷରେ ଆପଣ ଦେଖିବେ ସେଠି ନରେନ୍ଦ୍ର ମୋଦିଙ୍କର ସ୍ପିଚ୍ ଚାଲିଥିଲା ଏବଂ ତାଙ୍କର ସେଇ ଯୋଉ କାର୍ଯ୍ୟକ୍ରମ, ଯୋଉ ଆପ୍ଟା ଥିଲା, ତାର ଇନାଗୁରେସନ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା। ତେଣୁ ଯେତେବେଳେ ସୁରେଶ ପ୍ରଭୁ କହୁଥିଲେ ଯେ ଯୋଉ ଯେତେବେଳେ ଯିଏ ବି ଆସୁଥିଲେ ନେତା କହିବା ପାଇଁ, ସେତେବେଳେ ସେଠି ଯୋଉ ଜନସାଧାରଣ ଉପସ୍ଥିତ ଥିଲେ, ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ରେଳବାଇ କ୍ଷେତ୍ରରେ କଣ୍ଟିନ୍ୟୁଅସ ପ୍ରୋସେସରେ ଅବହେଳା କରାଯାଇଥିଲା। ସେଠି ନାଇଁ, ଦେଖନ୍ତୁ, ସେଠି ଯେତେବେଳେ ଏଇ କଥା କୁହାଯାଉଥିଲା, ପ୍ରତ୍ୟେକ ନେତା ଯୋଉମାନେ ଆସୁଥିଲେ ସେମାନଙ୍କ ମୋଦିଙ୍କର ନାଁ ନଉଥିଲେ। ତେଣୁ ଯୋଉ ଲୋକମାନେ ସେଠି ଉପସ୍ଥିତ ଥିଲେ ସେମାନେ ମୋଦିଙ୍କ ନାଁ ପ୍ରତ୍ୟେକ ସମୟରେ ସେଠି ନଉଥିଲେ। ତେଣୁ ସେଥିରେ କୌଣସି ଅସ୍ୱାଭାବିକତା ନାହିଁ। ଜଣେ ଲୋକପ୍ରିୟ ନେତାଙ୍କର ନାଁ ନବାରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ
ସବୁ ଠିକ ଅଛି, ଭାଷଣ ଦେବା ସମୟରେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନବୀନ ପଟ୍ଟନାୟକ ଭାଷଣ ଦେବା ସମୟରେ ଏଭଳି ଗୋଟିଏ ଆଚରଣ ଆପଣଙ୍କ ହିସାବରେ ଠିକ କି?
ଅସୁବିଧା କୋଉଠି? ଜଣେ ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ନାଁ ଲୋକ ନଉଛନ୍ତି, ସେଥିରେ ସମସ୍ୟା କୋଉଠି ରହିଲା?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କର ଉତ୍ତର?
ସ୍ୱୟଂ ବାବୁ, ମିନିମମ୍ ଏଥିକ୍ସ ଯଦି ଆମେ ମେଣ୍ଟେନ୍ ନ କରିବା, ସବୁବେଳେ ଯେତେବେଳେ କୁହାହୁଏ ପୋଜିସନ୍, ପୋଜିସନ୍ ଅଲୱେଜ ମ୍ୟାଟର୍ସ, ମନେ ରଖିବେ। ବ୍ୟକ୍ତିଗତ କ'ଣ ଅଛି ନ ଅଛି ସେ ଅଲଗା କଥା, ବଟ୍ ପୋଜିସନ୍ ମ୍ୟାଟର୍ସ। ମୋ ପାଖରେ ଯାହା ଖବର ଅଛି, ସରକାରୀ କାର୍ଯ୍ୟକ୍ରମ ସରିଗଲା ପରେ ପରେ ତାକୁ ଷ୍ଟେଜ୍ ମ୍ୟାନେଜ୍ କରାଗଲା ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କର ବିଭିନ୍ନ ଜାଗାରେ ଫଟୋ ମରାଗଲା। ଏପରିକି ଦୁଇ ଜଣ ବିଧାୟକ ଭୁବନେଶ୍ୱର, ବାଦଲ ମହାନ୍ତି, ଆପଣଙ୍କର ପ୍ରିୟଦର୍ଶୀ ମିଶ୍ର, ସେ ଯେତେବେଳେ ଓହ୍ଲେଇକି ଯିବାକୁ ଚାହିଁଲେ, ଦୋ ଦେ ୱାର୍ ଆପଣ ଇନଭାଇଟେଡ୍ ଟୁ that function, ତାଙ୍କୁ ଅବଷ୍ଟ୍ରକ୍ଟ ମଧ୍ୟ କରାଗଲା। ଏବଂ ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ଉଠିଲେ ଭାଷଣ ଦେବା ପାଇଁ, ଆଡ୍ରେସ୍ କରିବା ପାଇଁ, ତାଙ୍କୁ ସେ ଇନଭାଇଟ୍ କରାଯାଇଥିଲା ଏବଂ ଗୋଟେ ଅଫିସିଆଲ ପୋଡ଼ିୟମରେ ସାଙ୍ଗେ ସାଙ୍ଗେ ସବୁ ଫଟୋ କାଢ଼ିକି ହର ହର ମୋଦି, ମୋଦି ଜିନ୍ଦାବାଦ କରିବା, ଏଟାର କେତେ କ'ଣ ଆର ଯୋଉ
ମିନିମମ୍। ଦେବାଶିଷ ନାୟକ, ଏଇ ସମାନ ପ୍ରଶ୍ନ ମୁଁ ଏଇ ଭିଜୁଆଲ ଆପଣଙ୍କ ପାଇଁ ରଖିଥିଲି। ମୁଁ ଏଇ ଭିଜୁଆଲ ଆପଣଙ୍କୁ ଦେଖେଇବା ପାଇଁ ଏଥିପାଇଁ ରଖିଥିଲି, ଏଇ ଭିଜୁଆଲ ହେଉଛି ଯେତେବେଳେ ପିପିଲି ଟୋଲ ଗେଟ୍କୁ ଇନାଗୁରେଟ୍ କରିବା ପାଇଁ ନୀତିନ ଗଡ଼କରୀ ଆସିଥିଲେ ଭୁବନେଶ୍ୱର, ସେହି ସମୟରେ ବିଜୁ ଜନତା ଦଳର କର୍ମୀ ପ୍ରତ୍ୟେକଟି ସମୟରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜ୍ୟ ସରକାର ଜିନ୍ଦାବାଦ, ବିଜୁ ଜନତା ଦଳର ଫ୍ଲାଗ ଉଠିଥିଲା ସାର୍, ଦେଖିବାକୁ ତାହେଲେ ଗୋଟିଏ କଥା ବୁଝିବାକୁ ପଡିବ କି ଯେଉଁ ଆଚରଣ ବିଜେଡି କର୍ମୀ ଦେଖାଇଥିଲେ, ଗତକାଲି ଭାଜପା କର୍ମୀ ସେଇ ଆଚରଣ।
ନବୀନ ପଟ୍ଟନାୟକ। ସ୍ୱୟଂ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯେକୌଣସି ଜାଗାକୁ ଯିବେ, ଇଟ୍ is ଅବଭିୟସ ତାଙ୍କର ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିବେ। ତା ଅର୍ଥ ନୁହେଁ ଭାଷଣ ଦେଲା ବେଳେ ତାକୁ ଅବଷ୍ଟ୍ରକ୍ଟ କରିବା।
ଭାଷଣ
ଶୁଣନ୍ତୁ, ଭାଷଣ ଦେଲାବେଳେ ଯିଏ କରିଥିବ ଆଜ୍ଞା, this is against ethics. ଆପଣ ଯିଏ ଭାଷଣ ଦଉଛି ତାଙ୍କୁ କହିବାକୁ ଦିଆଯାଉ, କାହିଁକି ତାଙ୍କୁ ଡକାଯାଇଛି ଭାଷଣ ଦେବା ପାଇଁ। ଆପଣ ତାପରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷ୍ଟେଟର ଆଜି ମୁଖ୍ୟମନ୍ତ୍ରୀ, ସେ ଗୋଟେ ଯାଇଛନ୍ତି ଗୋଟେ ଜାଗାକୁ।
He is going to address a meeting. ତାକୁ ଅବଷ୍ଟ୍ରକ୍ଟ କରିବାର କ'ଣ ତାର ଉଦ୍ଦେଶ୍ୟ କ'ଣ?
ସେମିତି ମୁଁ ଏଥିପାଇଁ ସାର୍ ଆପଣଙ୍କୁ ଏଇ ପ୍ରଶ୍ନ ଆଉ ଏଇ ଭିଜୁଆଲକୁ ମୁଁ ଏଥିପାଇଁ ପ୍ରସ୍ତୁତ କରିଥିଲି ଆପଣଙ୍କ ସାମ୍ନା ପାଇଁ।
କ'ଣ ଉଦ୍ଦେଶ୍ୟ କ'ଣ ମତେ କହୁନାହାନ୍ତି। ସେ ମିଟିଂକୁ ସେମାନେ କଲେନି। ପାରାଦୀପ ସ୍ୱୟଂ ବାବୁ, ପାରାଦୀପ କଥାକୁ ମଧ୍ୟ ଏଇଠି ରିପିଟ କରିବାକୁ ଚେଷ୍ଟା କରାଯାଇଥିଲା।
ପିପିଲିରେ, ପାରାଦୀପରେ।
ଆପଣ ଦୁଇ ଜଣ ବିଧାୟକ କ'ଣ ଭୁଲ କରିଥିଲେ?
ଆମେ ରାଜନୀତିରେ ସୌଜନ୍ୟତା ହରାଉଛେ, ଆମେ ରାଜନୀତିରେ ଶାଳୀନତା ହରାଉଛେ।
ଦି ଜଣ ବିଧାୟକ, All MLAs, local MLAs, Badal Mohanty ଆଉ Priyadarshi Mishra, honourable MLAs, they have been invited to that function. ତାଙ୍କୁ ଅବଷ୍ଟ୍ରକ୍ଟ କରିବାର କ'ଣ ଦରକାର ଥିଲା?
ଗୋଟେ ଷ୍ଟ୍ରେଟ୍ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ ଅତୀତରେ ଆଚରଣ ଦେଖାଇଥିଲେ, ଗତକାଲି ଭାଜପାର କର୍ମୀ ସେଇ ଆଚରଣ ଦେଖାଇଲେ କି?
ଦେଖନ୍ତୁ, କିଏ କୋଉଠି ଭୁଲ କଲା ବୋଲି ଭାଜପା ଭୁଲ କରିବ ବା ମୁଁ ଭୁଲ କରିବି, ଆର କିଛି ମାନେ ଅଛି ଏ କଥା କହିବାର? ମତେ କହିଲେ ସ୍ୱୟଂ ବାବୁ। ବେଳେ ବେଳେ ଦଳ ଭିତରେ ଗୋଟେ ଯେତେବେଳେ ଏତେ କ୍ରାଉଡ ଭିତରେ କିଏ କୋଉଠି ଗୋଟେ ବଦମାସି କରିଦେଲା, ସେ ଗୋଟେ ଅଲଗା କଥା। ସେଇଟା that should not be repeated, that should not be repeated.
ଶ୍ରୀଯୁକ୍ତ ମହାପାତ୍ର, ଗତକାଲିର ଯେଉଁ ଚିତ୍ର ଆମେ ଦେଖିଥିଲୁ, ଇଏ ଚିତ୍ର ଥିଲା ପିପିଲି ଯେତେବେଳେ ଟୋଲଗେଟ୍ର ଇନାଗୁରେସନ କରାଯାଉଥିଲା, ସେତେବେଳେ ଆପଣଙ୍କ ଦଳର ମଧ୍ୟ କର୍ମୀ ସେଠି ଉପସ୍ଥିତ ଥିଲେ। କିନ୍ତୁ ଇଏ ଚିତ୍ର ହେଉଛି ଗତକାଲିର ଚିତ୍ର। ଆପଣମାନେ ସେହି ସମୟରେ କହିଥିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଏଭଳି ଗୋଟିଏ ଆଚରଣ ଠିକ୍ ନୁହଁ, ଏଭଳି ଗୋଟିଏ ଆଚରଣ ରାଜନୈତିକ ଶାଳୀନତାକୁ ଦର୍ଶାଉନି, ସୌଜନ୍ୟତାକୁ ଦର୍ଶାଉନି। କିନ୍ତୁ ଆପଣଙ୍କର ଦଳର କର୍ମୀ ଏଭଳି ଭାବରେ ଆଚରଣ ଗତକାଲି କଲେ, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରେ ଠିଆ ହୋଇ ତାଙ୍କର ଅଭିଭାଷଣ ରଖୁଥିଲେ, କାରଣ ଏହା ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଥିଲା। ଆପଣ ତାଙ୍କୁ ସେଠି ଗେଷ୍ଟ କରିକି ଡାକିଛନ୍ତି, ଆପଣଙ୍କ ଦଳର କର୍ମୀ ସେଠାରେ ତାଙ୍କୁ ଅପମାନିତ କରିଛନ୍ତି କି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ ଯେ ଆମେ କାହାକୁ ଗେଷ୍ଟ କରି କୋଉଠିକି ଡାକିନୁ।
ବିଭାଗ ଡାକିଛି।
ତାହା ଶୁଣନ୍ତୁ, ତାହା
ସରକାରୀ କାର୍ଯ୍ୟକ୍ରମ।
ଦଳୀୟ କଥା ଆସିଲା କୋଉଠୁ?
ଭାରତ ସରକାରଙ୍କର କାର୍ଯ୍ୟକ୍ରମ। ସେଥିରେ ସାଧାରଣ ଜନତା ସାମିଲ ହେଇଛନ୍ତି, ବିଜୁ ଜନତା ଦଳର ଲୋକ ବି ସାମିଲ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକ ମଧ୍ୟ ସାମିଲ ହେଇଛନ୍ତି।
ବନ୍ଦ କରାଗଲା। ତାଙ୍କୁ ଅଟକେଇ ଦିଆଗଲା।
ତେଣୁ ତା ଦେହରେ ଆପଣ ଯଦି ଦେଖିବେ, କାଲିର କାର୍ଯ୍ୟକ୍ରମକୁ ଦେଖିବେ, କାଲିର କାର୍ଯ୍ୟକ୍ରମରେ ଲୋକମାନଙ୍କ ମନରେ ଯୋଉ ଉତ୍ସାହ ଥିଲା, ଆପଣ ଦେଖିବେ ଆ ଦେହରେ ଅଧିକାଂଶ ଲୋକଙ୍କୁ ଆପଣ ଚିହ୍ନି ପାରିବେନି।
ଇଏ ଉତ୍ସାହ ନୁହଁ।
ସେମାନେ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଉତ୍ସାହର କାରଣଟା ମୁଁ ଆପଣଙ୍କୁ କହିବାକୁ ଚାହେଁ।
ଇଏ ଉତ୍ସାହ ନୁହଁ।
ଦୀର୍ଘ ଦିନ ଧରି ଓଡ଼ିଶା ଯୋଉଭଳି ଭାବରେ ଅବହେଳିତ, ଇଏ ହେଉଛନ୍ତି ପ୍ରଥମ ମନ୍ତ୍ରୀ ଭାରତ ବର୍ଷର ଯିଏ କହିଲେ ଯେ ଗତ ବର୍ଷ ମୁଁ ଯୋଉ ପ୍ରୋଜେକ୍ଟ ଗୁଡା କରିଥିଲି କେତେ ଉନ୍ନତି ହେଇଛି, ଆଉ ତାର ସବୁ ଇନାଗୁରେସନ କରିବା ଚାଲ। ଆଜି ପର୍ଯ୍ୟନ୍ତ ହଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହିଥିଲେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 2 ବର୍ଷ ତଳର ମୁଁ ଆପଣଙ୍କୁ କାଗଜ ଦେଖେଇବି, ମୁଁ ପ୍ରତି ମାସରେ ରିଭ୍ୟୁ କରିବି। କଲେ କି? ଆଜି ଓଡ଼ିଶାର ଲୋକ ଦେଖୁଛନ୍ତି, ଏଠି ବସିଥିବା ଶାସନର ମୁଖ୍ୟ ଖାଲି ପତାକା ହଲେଇବା ଛଡା ପ୍ରଗତି ଦେଖିପାରୁନାହାନ୍ତି।
ଏଇ ତମାମ ପ୍ରସଙ୍ଗ ଠିକ ଅଛି।
ତେଣୁ ସାଧାରଣ ମୁଁ ଟିକେ କହିଦିଏ, ସାଧାରଣ ଜନତା ଯେତେବେଳେ ଆସୁଛନ୍ତି, ସେମାନେ ଦେଖୁଛନ୍ତି କେନ୍ଦ୍ର ସରକାର କାମ କରୁଛି, ତେଣୁ ସେମାନେ ମୋଦିଙ୍କ ନାଁ ନେଉଛନ୍ତି।
ଏଇ ତମାମ ପ୍ରସଙ୍ଗ ଠିକ ଅଛି। ନାଇଁ, ଶ୍ରୀଯୁକ୍ତ ମହାପାତ୍ର।
ଏଥିରେ ଅସୁବିଧା କୋଉଠି ଅଛି?
ତ ଆପଣ କେନ୍ଦ୍ରମନ୍ତ୍ରୀ କହିଲା ସମୟରେ ଏଠି ଅପମାନିତ କରାଯାଇଛି କି ନାହିଁ?
ଏଥିରେ କାହାକୁ ଅଟକା ଯାଇ ନାହିଁ। ବିଲକୁଲ କରାଯାଇ ଆପଣ ଯଦି
ତାହେଲେ
ଅପମାନିତ କରାଯାଇଛି।
ଭିଜୁଆଲ ଶୁଣନ୍ତୁ, ମୁଁ ଥିଲି କାଲି ସେ କାର୍ଯ୍ୟକ୍ରମରେ।
ଭିଜୁଆଲ ଆପଣ ରଖନ୍ତୁ, ଭିଜୁଆଲ ସାମ୍ନାରେ ରଖନ୍ତୁ।
ମୁଁ କାଲି ଥିଲି। ମୁଁ ଦିଟା କଥା କହିବାକୁ ଚାହେଁ। ପ୍ରତ୍ୟେକ ନେତା ଯେତେବେଳେ କହୁଥିଲେ, ସେଠି ଉପସ୍ଥିତ ଲୋକମାନେ ମୋଦିଙ୍କ ନାରା ପକାଉଥିଲେ। ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଲା ବେଳେ ହେଇଥିବ।
ସ୍ୱୟଂ ବାବୁ, ପ୍ରତ୍ୟେକ ନେତା ସହିତ ତୁଳନା କରନ୍ତୁ ନାହିଁ।
ଅସୁବିଧା କଣ ଅଛି? ଅସୁବିଧା କଣ ଅଛି?
ଚିଫ ମିନିଷ୍ଟର
ହଁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କାହା ସହିତ ତୁଳନା କରୁନାହୁଁ।
He is the head of the state. ଯୋଉ ଭଳିଆ ଭାବରେ ଆପଣ ଯେତେବେଳେ ବିଧାୟକ ଅବଷ୍ଟ୍ରକ୍ଟ କଲେ, ସାଧାରଣ ବିଜେଡି କର୍ମୀ
ତୁଳନା କରୁନାହୁଁ।
Just a second.
ପଶି
ଦେବାଶିଷ ନାୟକ, ଗୋଟେ ସେକେଣ୍ଡ।
କାହାକୁ ଅଟକା ଯାଇନି, କାହାକୁ ଅଟକା ଯାଇନାହିଁ।
ଆପଣ ଭାବୁଛନ୍ତି ଏଇ ଯୋଉ ଅହଙ୍କାର, ଏ ଯୋଉ ଅହଙ୍କାର, ଏ ଅହଙ୍କାର କାମ ଦବ ନାହିଁ।
ଆପଣଙ୍କର ଜନପ୍ରିୟତା କମିଲାଣି ଧୀରେ ଧୀରେ, ଲୋକ ଆଉ ସାଙ୍ଗରେ ନାହାନ୍ତି। ଲୋକ ଆଉ ସାଙ୍ଗରେ ଆପଣଙ୍କର ନାହାନ୍ତି, ଅବସ୍ଥା
ଏ ଅହଙ୍କାର କାମ ଦବ ନାହିଁ।
ଗୋଟେ ସେକେଣ୍ଡ।
ମୁଁ
ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ ଛୋଟ ଅନୁରୋଧ କରିବି। ଆମେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଆମ ରାଜନୀତିର ସ୍ତର କୁଆଡ଼କୁ ଯାଉଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଷ୍ଟେଜ ଉପରକୁ ଆସୁଛନ୍ତି ଏବଂ ସେଠି ସିଏ ସରକାରୀ ଅତିଥି, ଭାରତ ସରକାରଙ୍କର ବିଭାଗ ଅର୍ଥାତ୍ ରେଲୱେ ମିନିଷ୍ଟ୍ରି ତାଙ୍କୁ ସେଠି ଗେଷ୍ଟ କରିକି ଡାକିଛି as the Chief Minister of Odisha। ଯେତେବେଳେ ସେ ତାଙ୍କର ଅଭିଭାଷଣ ରଖୁଛନ୍ତି, ଠିକ୍ ସେହି ସମୟରେ ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ମୋଦିଙ୍କର ନାରା ଦିଆଯିବାର ଅର୍ଥ କ'ଣ? କାରଣ ଯଦି ନବୀନ ପଟ୍ଟନାୟକ କୌଣସି ଗୋଟିଏ ଲାଇନ୍ କହିଥାନ୍ତେ, ସେଠି ମୋଦିଙ୍କର ନାରା ଦେବାର ଆବଶ୍ୟକ ପଡ଼ିଥାନ୍ତା, ଆପଣ ଦେଇପାରିଥାନ୍ତେ। ପ୍ରତ୍ୟେକଟି ଚିତ୍ରକୁ ଆମେ ପ୍ରତ୍ୟେକ ଆଙ୍ଗେଲରୁ ଆମେ ଆଜି ଆନାଲାଇଜ କରିଛୁ।
ଦିଆଗଲା।
ନବୀନ ପଟ୍ଟନାୟକ କହିବା ଷ୍ଟାର୍ଟ କରିବା ପୂର୍ବରୁ ସେଠି କୁହାଗଲା ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ହର ହର ମୋଦି, ଏଭଳି ନାରା ଦିଆଗଲା।
କହିବାକୁ ଦିଆଗଲା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଯେତେବେଳେ ପିପିଲି ଟୋଲଗେଟ୍ ଟାଇମରେ କମ୍ପ୍ଲେନ କରୁଥିଲେ ଯେ ବିଜୁ ଜନତା ଦଳର କର୍ମୀ ଏଠି ଶାଳୀନତା ଭୁଲିଥିଲେ, ଗତକାଲିର ଘଟଣା ପାଇଁ କୁହାଯିବ କି ଯେ ଭାଜପା କର୍ମୀ ଶାଳୀନତା ଭୁଲିଥିଲେ?
ନାଇଁ, ଗତକାଲିର ଯୋଉ କାର୍ଯ୍ୟକ୍ରମ ଥିଲା ତାର ଦେଖିବେ, ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ନାଁ ନିଆଗଲା। ଏଥର ତ କୁହାଗଲାନି କୋଉଠି ଡାଉନ ଡାଉନ କୁହାଗଲାନି, କାହାକୁ ବିରୋଧ କରାଗଲାନି, ତ ଅସୁବିଧା କୋଉଠି?
ବିରୋଧ କରାଗଲାନି।
ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏତେ ବଢିଆ କାର୍ଯ୍ୟକ୍ରମ, ଏତେ ବଢିଆ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ କରୁଛନ୍ତି, ସେଥିପାଇଁ ନରେନ୍ଦ୍ର ମୋଦିଙ୍କ ନାଁ ନିଆଗଲା, ସେଥିରେ ଅସୁବିଧା କୋଉଠି ଅଛି?
କହିବାକୁ ଦେଲେନି। କହିବାକୁ ଦେଲେନି। ଯେତେବେଳେ ସେ ଲୋକମାନେ ଆମ ଲୋକଙ୍କୁ ଅଟକାଇଦେଲା। ମାନ୍ୟବର ବିଧାୟକ ଦି ଜଣ ମୋ ସହ ଆଲୋଚନା କରିଛନ୍ତି ବିଧାନସଭାରେ।
ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର ନାଁ ନିଆଗଲା, ଅସୁବିଧା କୋଉଠି ଅଛି?
ମତେ ଆଜି କହିଲେ
କଣ କହୁଛନ୍ତି ଶ୍ରୀ ଦେବାଶିଷ
କିନ୍ତୁ କାଲି ବିଜୁ କର୍ମୀମାନେ ଯୋଉ କାର୍ଯ୍ୟ କରିଛନ୍ତି, ସେଠି ଗମଲା ଭାଙ୍ଗିଛନ୍ତି, କଳା ପତାକା ଦେଖେଇଛନ୍ତି।
ସ୍ୱୟଂ ବାବୁ କୌଣସି ଶୁଣା କଥା ନୁହେଁ। ଦୁଇ ଜଣ ୟଙ୍ଗ ବିଧାୟକ ଆଜି ମତେ କହିଲେ,
ସେ ତ ମହାପାତ୍ର ଗୋଟେ ସେକେଣ୍ଡ।
କୁହନ୍ତୁ, ତାହା କଣ ଶାଳୀନତା?
ଆମେ ଯେତେବେଳେ ପଶିବାକୁ ଚେଷ୍ଟା କଲୁ,
ଭାରତବର୍ଷର
କେଉଁ ଦୁଇ ଜଣ?
କହିଲେ ଆମେ ଯେତେବେଳେ ପଶିବାକୁ ଚେଷ୍ଟା କଲୁ, ଆମକୁ ଅଟକାଗଲା।
ନାଁ ନବା, ଏଥିରେ ଶାଳୀନତା କୋଉଠି ବାହାରକୁ ହେଇଗଲା?
ଏବଂ ବିଜେଡି କର୍ମୀମାନଙ୍କୁ ଆମକୁ ଛଡାଗଲାନି, ବିଜେଡି କର୍ମୀମାନଙ୍କୁ ଅଟକାଗଲା।
ଏଥିରେ ତ ସିଏ ଖୁସି ହେଇକିରି ମୁଖ୍ୟମନ୍ତ୍ରୀ ବି ନାଁ ନେବା କଥା, ପ୍ରଧାନମନ୍ତ୍ରୀଙ୍କ ନାଁ
ଆଜି ମତେ ନିଜେ କହିଛନ୍ତି।
ବିଜେଡି କର୍ମୀଙ୍କୁ ଅଟକାଯାଇଥିଲା।
ଅସୁବିଧା ଅସୁବିଧା କୋଉ ଜାଗାରେ?
ରେସ୍ପନ୍ସିବିଲିଟି ମୁଁ ଆଜି ଟିଭି ଆଗରେ କହୁଛି। ଦି ଜଣ ବିଧାୟକ କହିଲେ, though we have been invited, ଆମକୁ
ଆପଣ ନଥିଲେ, ଆପଣ ଜାଣିନାହାନ୍ତି।
ନାଇଁ, ତାହେଲେ ଦେବାଶିଷ ନାୟକ।
ଅଟକେଇ ଦିଆଗଲା।
ଘଟଣା ହେଇନି
No,
ତାହେଲେ
କିଛି ହେଇନି ସେଠି।
ଆପଣ କେତେ ଅହଙ୍କାର ଦେଖାଉଛନ୍ତି ଦେଖନ୍ତୁ।
ଆଜ୍ଞା, ଅହଙ୍କାର ଆମର ନାହିଁ।
ଆପଣ ଭାବୁଛନ୍ତି ଗୋଟେ ଜଣେ କୋଉଠି ଜିଲ୍ଲା ପରିଷଦ ସିଟ୍
ଅହଙ୍କାର ଆମ ପାଖରେ ନାହିଁ।
ନାଇଁ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଇଏ ଗୋଟିଏ କଡ଼ା ଜବାବ ଭାରତୀୟ ଜନତା ପାର୍ଟି ପକ୍ଷରୁ, କାରଣ ଅତୀତରେ ଏମାନେ ସେଭଳି ଗୋଟିଏ ସ୍ଥିତିର ସାମ୍ନା କରିଛନ୍ତି।
ନେଇକି
ଯେଉଁଠି ବି ସରକାରୀ ସଭା ହେଉଛି ଏବଂ ସ୍ଥାନୀୟ ନେତାମାନଙ୍କୁ ଡକାଯାଇଛି, ସେଠି ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ପୂର୍ବରୁ ବିଧାୟକ ଏମାନେ ସମସ୍ତେ ଅପମାନିତ ହୋଇଥିଲେ। ଆଉ ଗତକାଲି ବିଜୁ ଜନତା ଦଳ ସହିତ ଏଇଟା ଘଟିଲା। ସେଥିପାଇଁ ବୁଝିବାକୁ ପଡ଼ିବ କି ଯେଉଁ ଆଚରଣ, ଯେଉଁ ଉଚ୍ଚାରଣ ବିଜୁ ଜନତା ଦଳର କର୍ମୀ କରିଥିଲେ, କାଲି ଠିକ୍ ତାର ଜବାବ ଭାରତୀୟ ଜନତା ପାର୍ଟିର କର୍ମୀ ଦେଇଥିଲେ।
ଆଜି ଦେଖନ୍ତୁ, ମୁଁ ସ୍ୱୟଂ ବାବୁ କହିବାକୁ ଚାହୁଁଛି, ଯଦି କିଏ କେତେବେଳେ ଭୁଲ କରୁଛି ତା ଅର୍ଥ ନୁହେଁ will go on doing this nonsense. ଏଇ ଯୋଉ ନନସେନ୍ସ କାମ ଆମେ କରୁଛୁ publicly, people will not forgive.
ନାଇଁ, ଆପଣ withdraw nonsense ନାଁ ନବା nonsense ନୁହଁ।
No, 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 yes, yes, yes. ଆପଣ ଭାଷଣ ସାରିଥାନ୍ତେ, ମୋଦି ନାଁ ନେଇଥାନ୍ତେ।
You cannot tell it is a nonsense. You cannot tell.
ମୁଖ୍ୟମନ୍ତ୍ରୀ ଭାଷଣ ସାରିଥାନ୍ତେ, ନାଁ ନେଇଥାନ୍ତେ।
ପ୍ରଧାନମନ୍ତ୍ରୀଙ୍କ ନାଁ ନବା ନନସେନ୍ସ କାର୍ଯ୍ୟ ନୁହଁ।
ନାଁ ନେଇଥାନ୍ତେ।
You have to withdraw.
ଆପଣ yes, it is nonsense.
ଆପଣ MLA ହିସାବରେ କଥା କହିପାରିବେନି।
It is nonsense.
ପ୍ରଧାନମନ୍ତ୍ରୀଙ୍କ ନାଁ ଆପଣ କହିପାରିବେନି।
ଆପଣ ଆମ ଲିଡରକୁ ଅଟକେଇଥିଲେ, ଭାଷଣ ଦେବାକୁ ଦେଇନଥିଲେ।
ବିଲକୁଲ କହିପାରିବେନି। ବିଲକୁଲ, ବିଲକୁଲ କୋଉଠି ନବୀନ ପଟ୍ଟନାୟକଙ୍କ ନାଁ ନିଆଯାଇନି।
ଆପଣ ଆମ ନବୀନ ପଟ୍ଟନାୟକଜୀଙ୍କୁ ଭାଷଣ ଅଟକାଇଥିଲେ।
ବିରୋଧ କରାଯାଇନି।
Yes, ବିରୋଧ କରିଛନ୍ତି।
ମୋଦିଙ୍କ ନାଁ ଯଦି ସାଧାରଣ ଜନତା ନେଲେ, ଆପଣଙ୍କର ହୃତ୍କମ୍ପନ କାହିଁକି ହଉଛି?
ବିରୋଧ କରିଛନ୍ତି। ଆଜ୍ଞା, ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା।
ଭାରତବର୍ଷର ସେ ପ୍ରଧାନମନ୍ତ୍ରୀ, ଆପଣଙ୍କର କାହିଁକି ହୃତ୍କମ୍ପନ ହଉଛି?
ଯୋଉ ମାଟିକୁ ସମ୍ମାନ ଦଉନାହାନ୍ତି, ଯୋଉ ରାଜ୍ୟର ନେତାକୁ ସମ୍ମାନ ଦଉନାହାନ୍ତି, ଆପଣ କଣ ଆପଣ ନେତାକୁ ସମ୍ମାନ ଦେବେ?
କାହିଁକି ଡରୁଛନ୍ତି? ଆଜି ଲୋକ ଆପଣଙ୍କ ପାଖରେ ନାହାନ୍ତି। ସାଧାରଣ ଲୋକ ଯେତେବେଳେ ମୋଦିଙ୍କ ନାଁ ନଉଛନ୍ତି, ଆପଣଙ୍କୁ ଭୟ ଲାଗୁଛି।
No, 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 ଜମା ନୁହେଁ, ଜମା ନୁହେଁ।
ସେତେବେଳେ ଆପଣ କହୁଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନାଁ ନେବା nonsense।
Again I repeat, don't do this nonsense.
ଆପଣ Pakistan ପ୍ରଧାନମନ୍ତ୍ରୀ ନାଁ ନେଇଥାନ୍ତେ।
Again I repeat, don't do this nonsense.
ଆପଣ ଏଭଳି ଅଶାଳୀନ କଥା ଆପଣ ନିଜେ କମ ସେ କମ
Don't do this nonsense.
Debashish Nayak,
You please withdraw this regarding nonsense.
No, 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 I will not.
Mahapatra, just second. ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ମୋର ପ୍ରଶ୍ନ ସିଧାସଳଖ ଆପଣଙ୍କୁ ରହୁଛି ଯେ ବିଜୁ ଜନତା ଦଳର ଯୋଉ ରାସ୍ତାରେ ଯାଉଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ସମାନ ରାସ୍ତାରେ ଯାଉଛି, ବିଜେଡିକୁ କଷ୍ଟ ଲାଗୁଛି କି?
ଆଜ୍ଞା, ସୌଜନ୍ୟତା ଯଦି ଭୁଲିଯିବା, ଯିଏ ଯୋଉ ଦଳର ହେଇଥାଉ ନା କାହିଁକି, ମୁଁ ଆଜି କହିବାକୁ ଚାହୁଁଛି ସ୍ୱୟଂ ବାବୁ, we are in public life, ବୁଝିବା ଚେଷ୍ଟା କରନ୍ତୁ। ପବ୍ଲିକ ଲାଇଫରେ ଆମେ ଯଦି ଶାଳୀନତା, ସୌଜନ୍ୟତା ଆମେ ଭୁଲିଯିବା, ତାହେଲେ ଏ ରାଜନୀତି କରିବା ଧିକ୍, ସ୍ୱୟଂ ବାବୁ, ମୁଁ ଆଜି କହୁଛି।
ତାହେଲେ ଏଇ ସୌଜନ୍ୟତା କିଏ ଭୁଲୁଛି?
ଆଜ୍ଞା, ପଲିଟିକାଲ ପ୍ରୋସେସରେ କିଏ କେତେବେଳେ ଆସିବ?
ବରଗଡ଼ରେ କିଏ ଭୁଲି ଯାଇଥିଲା?
ବଡ ବଡ ନେତା
ଆଜ୍ଞା,
ନାଇଁ, ବରଗଡ଼ରେ କିଏ ଭୁଲି ଯାଇଥିଲା କେନ୍ଦ୍ରମନ୍ତ୍ରୀଙ୍କୁ ମାରିବା ପାଇଁ?
ଗାଡ଼ିକୁ ଯେତେବେଳେ ଆକ୍ରମଣ କରାଯାଇଥିଲା।
କଳା ପତାକା ବାଡେଇଲେ କିଏ ଭୁଲି ଯାଇଥିଲା? ସମ୍ବଲପୁରରେ ଆମ ନେତାମାନଙ୍କୁ ବାଡେଇଲା ବେଳେ କିଏ ଭୁଲି ଯାଇଥିଲା?
ଆପଣଙ୍କର ବିଧାୟକ ବେଲରେ ଆସିଥିଲେ।
ଡେଲାଙ୍ଗରେ କିଏ ଭୁଲି ଯାଇଥିଲା? ପିପିଲିରେ କିଏ ଭୁଲି ଯାଇଥିଲା?
ବିଧାୟକ ବେଲରେ ଆସିଥିଲେ ବରଗଡ଼ରେ।
ପୁରୀରେ କିଏ ଭୁଲି ଯାଇଥିଲା?
ଆପଣ ଆଇନ ନବୀନ ପଟ୍ଟନାୟକ ଆସିଲେ।
ହିସାବ କରନ୍ତୁ। ଆଜି ସାଧାରଣ ଜନତା, ସାଧାରଣ ଜନତା ଆଜି ମୋଦିଙ୍କ ନାଁ ନଉଛି।
କିନ୍ତୁ ଆପଣମାନେ ବିଧାୟକଙ୍କୁ ଧକ୍କା ମାରିଲେ। ଆଜି ମତେ ନିଜେ କହୁଥିଲେ, ଆସିବା ଆଗରୁ ମତେ କହୁଥିଲେ।
ଆପଣଙ୍କର ନବୀନ ପଟ୍ଟନାୟକ ନାଁ ବିରୁଦ୍ଧରେ କେହି କହିନାହାନ୍ତି।
ମୁଁ ଜାଣିନଥିଲି ଏ topic ଅଛି।
ଏଥିରେ କୌଣସି ଅଶାଳୀନତା ନାହିଁ।
They both of them told me.
ସାଧାରଣ ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ନାଁ ନଉଛନ୍ତି।
They have been summoned. ଗଲେ ଏବଂ କହିଲେ ଆମକୁ ଛଡ଼ାଗଲାନି।
ଏଥିରେ ଆପଣ କାହିଁକି ଅସହନଶୀଳ ହଉଛନ୍ତି?
ସ୍ଥାନୀୟ ବିଧାୟକଙ୍କୁ ସୁଯୋଗ ଦିଆଗଲା।
କାହିଁକି ହଉଛନ୍ତି?
ଇଏ ଅପମାନିତ କରିବେ, ଡାକିବେ, ଅପମାନିତ କରିବେ।
ବିଲକୁଲ ସେ କଥା ହେଇନି। କୋଉ ଜାଗାରେ ହେଇନି, ଏ କଥା ଆପଣ କରିଛନ୍ତି, ଯେହେତୁ ଆପଣ ଏ କଥା କରିଛନ୍ତି, ଆପଣ ଯେହେତୁ ଏକଥା କରିଛନ୍ତି ଦେବାଶିଷ ବାବୁ ଗତ ଦିନରେ, ତେଣୁ ଆପଣ ଭୟ କରୁଛନ୍ତି।
ସେଥିରେ ଯଦି ଖୁସି ହଉଛନ୍ତି, ଖୁସି ଯଦି ହଉଛନ୍ତି, ହବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ହବାକୁ ନାହିଁ, ନାଇଁ, ଆମେ କରିନୁ, ଆମେ କରିନୁ। ଆମେ କରିନୁ, ଆପଣ ପ୍ରଧାନମନ୍ତ୍ରୀ
ଆମେ ତ ଭୟଭୀତ ନୁହଁ। ଆମେ ବି ତ ଭୟଭୀତ ନୁହଁ।
ଆମେ ଏଭଳି ଗୋଟିଏ ଘଟଣା ଦେଖିଲେ।
ପାରାଦୀପରେ ପରା ଆପଣ ବାଡେଇଲେ, ଆପଣ ପରା
ନାଇଁ,
ଏମିତି ଗୋଟିଏ
ତିର୍ତ୍ତୋଲରେ ଅଟକେଇକି ବାଡେଇଲେ, ଗାଡ଼ିକୁ ବାଡେଇଲେ
ପ୍ରଧାନମନ୍ତ୍ରୀଙ୍କୁ ଆମେ ଅପମାନିତ
ଏଭଳି ଗୋଟିଏ ଘଟଣା
ଆପଣ କଣ ଭୁଲି ଯାଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କୁ ଯଦି ଅପମାନିତ କରିବେ, ତା ଜବାବ ଆମେ ଦବୁ।
ଆପଣ କଣ ଭୁଲି ଯାଉଛନ୍ତି?
ଆପଣମାନେ ଅପମାନିତ କରନ୍ତୁ ନାହିଁ ବାରମ୍ବାର, ମୁଁ ଆଜି କହୁଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ମାନେ ଆପଣମାନଙ୍କୁ ଯେତେବେଳେ ଲୋକମାନେ ନେତା ହିସାବରେ ଗ୍ରହଣ କରିଛନ୍ତି, ଆପଣମାନଙ୍କର ପଛରେ ଯେତେବେଳେ ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସେମାନଙ୍କୁ ଅଟକାଇବା ଏବଂ ସେମାନଙ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? ଆମେ ଦେଖୁଥିଲୁ ଆପଣଙ୍କ ଭଳିଆ ବରିଷ୍ଠ ନେତାମାନେ ସେଠି ଷ୍ଟେଜ ଆଗରେ ବସିଥିଲେ। ଆପଣମାନେ ଚାହିଁଥିଲେ ସ୍ଥିତି ସାମାନ୍ୟ ହୋଇପାରିଥାନ୍ତା, କିନ୍ତୁ ସ୍ଥିତି ସାମାନ୍ୟ ହେଲା ନାହିଁ। ବୁଝିବାକୁ ପଡ଼ିବ କି ଏହା ପଛରେ ଗୋଟିଏ ଆପଣଙ୍କର ରଣନୀତି ଥିଲା, ଆପଣଙ୍କ ଦଳର ରଣନୀତି ଥିଲା ଯେ ଏଭଳି ଗୋଟିଏ ଆଚରଣ ସେଠି ହବାର ଯାଉଛି ଏବଂ ସେଠି ହବାକୁ ଆବଶ୍ୟକତା ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିରିଜ ଅଫ ଉଦାହରଣ ଦେବି ଅସହନଶୀଳତାର ବିଜୁ ଜନତା ଦଳର। ସେ ବରଗଡ଼
ଆମ କର୍ମୀ ମାନଙ୍କୁ କାହିଁ ଛାଡ଼ିଲେନି? ଆପଣଠୁ ତ ଆଉ ଚାରିଗୁଣା ଆମ କର୍ମୀ ଥିଲେ।
କାହିଁ କିଏ ଛାଡ଼ିଲେନି? ପୋଲିସ ତ ଆପଣଙ୍କ ଓଡିଶା police, ଆପଣଙ୍କର ତ ଓଡିଶାର ପୋଲିସ, ଆପଣ ତ ଚାରିଆଡେ ବିଛେଇ ଦେଇଥିଲେ।
ଥିଲେ, ଇଏ MLA ଛାଡ଼ିଲେନି। ଆପଣ ଆପଣ ଛାଡ଼ିଲେନି।
ଆପଣଙ୍କୁ କିଏ ମନା କଲା?
ପୋଲିସ
କିଏ ମନା କଲା?
କର୍ମୀ ଅଟକେଇଲେ, କର୍ମୀ ଅଟକେଇଲେ ବିଜୁ ଜନତା ଦଳର ବିଧାୟକଙ୍କୁ।
କୋଉଠି ଆଜ୍ଞା କର୍ମୀ ଅଟକେଇଲେ?
ବିଜେପି କର୍ମୀ ତାଙ୍କ ସାମ୍ନାରେ ଛିଡ଼ା I was inquiring.
ଆଜ୍ଞା ଶୁଣନ୍ତୁ, ଏଠି କଥା ହଉଛି, ଶୁଣନ୍ତୁ, ମୁଁ ଟିକେ କହିଦିଏ ଆପଣ ପଚାରିଛନ୍ତି, ମୁଁ ଟିକେ କହିଦିଏ।
I was inquiring. I was inquiring.
Shri Mohapatra, ଆଜ୍ଞା, ମୋର ପ୍ରଶ୍ନ ଥିଲା ଆପଣ।
ମୁଁ ଟିକେ କହିଦିଏ, ମତେ ପଚାରିଥିଲେ ଆପଣ, ମୁଁ କହିଦିଏ। ନାଇଁ, ମୁଁ ଟିକେ କହିଦିଏ।
ଆଜ୍ଞା।
ଆଜ୍ଞା, ମୁଁ କହିଦିଏ। ଓଡିଶା ପୋଲିସ ଆପଣଙ୍କର, ସଭାସ୍ଥଳ ଆପଣଙ୍କର, ଆପଣ କର୍ମୀଙ୍କୁ ଆଉ
ପୋଲିସ କଣ କରିବ ଆଜ୍ଞା?
ମୋର
କିଏ
ପୋଲିସ କଣ ବିଧାୟକକୁ
ପ୍ରଶ୍ନ
ମନା କରୁଥିଲା? ଆପଣ
ଟେକି ଟେକି ନବ?
ଅଲଗା ଥିଲା ଶ୍ରୀଯୁକ୍ତ ମହାପାତ୍ର।
ପହଞ୍ଚେଇଲେନି।
ପୋଲିସ କଣ ବିଧାୟକକୁ ଟେକି ଟେକି ନବ?
ଆଜି ସବୁଠୁ ବଡ କଥା ହଉଛି, ଆପଣଙ୍କ ସାଙ୍ଗରେ ଲୋକ ଆଉ ନାହାନ୍ତି, ଲୋକ ବର୍ତ୍ତମାନ ବିଜେପି ଆଡକୁ ଢଳିଲେଣି।
ବିଧାୟକକୁ ନାହାନ୍ତି। ଓହୋ, ସେଇଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବେ।
ତେଣୁ ସାଧାରଣ ଆପଣ କିଏ ମନା କରିଥିଲା?
ଆପଣ ଆମକୁ ହାତ ଉଠେଇବେ, ଆପଣ ଆମକୁ ହାତ ଉଠେଇବେ।
ଆପଣଙ୍କର 8 ଜଣ ନେତା ଯାଇଥିଲେ, ଅନୁଭବ ବାବୁଙ୍କଠୁ ଆରମ୍ଭ କରି 8 ଜଣ ନେତା ଯାଇଥିଲେ।
ଆପଣ ଲୋକ ନାହାନ୍ତି, ଆମେ ଶାଳୀନତା ମେଣ୍ଟେନ କରିବୁ ନାହିଁ।
କାହିଁକି ଆପଣ ଶୀର୍ଷ ନେତା ମାନେ ଆଗରେ ବସିଲେନି?
କହିଯାଆନ୍ତୁ, କହିଯାଆନ୍ତୁ ଗୋଲକ ବାବୁ, କହିଯାଆନ୍ତୁ, କିଛି ଅସୁବିଧା ନାହିଁ।
କିଏ ମନା କରିଥିଲା? ଆମେ ଗଲୁ, ଆପଣ ମାନେ କାହିଁକି ଗଲେନି? କିଏ ମନା କରିଥିଲା
ଶ୍ରୀଯୁକ୍ତ ମହାପାତ୍ର,
ଆପଣ ଲୋକ
ଆପଣଙ୍କୁ ଯିବା ପାଇଁ?
ମୋର ପ୍ରଶ୍ନ ଆପଣଙ୍କୁ ଥିଲା।
ଜବାବ ଦେବେ ଗୋଲକ ବାବୁ, ଲୋକ
କିଏ
ଶ୍ରୀଯୁକ୍ତ
ଜବାବ
ମନା କରିଥିଲା
ମହାପାତ୍ର,
ଦେବେ।
ଯିବା ପାଇଁ?
ଶ୍ରୀଯୁକ୍ତ
ମୁଁ ଆପଣଙ୍କୁ
ଆପଣ
ମହାପାତ୍ର, ମୋର ଆପଣଙ୍କୁ ପ୍ରଶ୍ନ
କହିଲି,
କର୍ମୀକୁ ପଠେଇବାକୁ କିଏ
ଥିଲା।
ନାଇଁ ନାଇଁ,
ଶ୍ରୀଯୁକ୍ତ
ମନା କରିଥିଲା?
କର୍ମୀ ଆପଣଙ୍କର
ମହାପାତ୍ର,
ତେଣୁ ସାଧାରଣ ଲୋକର ସ୍ୱର ହଉଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ରର ନେତା ନରେନ୍ଦ୍ର ମୋଦି।
ଆମର 5 ଗୁଣା ଅଧିକା କର୍ମୀ ଥିଲେ, ଆପଣମାନେ ସେଇଠି ଅଟକେଇଲେ, ମାରପିଟ ହେଇଥାନ୍ତା ସେଇଠି।
ଶ୍ରୀଯୁକ୍ତ ମହାପାତ୍ର,
କାହିଁକି
ବରଂ ଆମେ
ମୋର ଆପଣଙ୍କୁ ଷ୍ଟ୍ରେଟ୍
ଡରୁଛନ୍ତି? କାହିଁକି
ମେଣ୍ଟେନ
କ୍ୱେଶ୍ଚିନ୍ ଥିଲା।
ଭୟ
କଲୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋ
କରୁଛନ୍ତି?
ନୋ ନୋ,
ଆଉ ନବୀନଙ୍କ ନାଁ ଲୋକ
ପାଖରେ 2 ମିନିଟ୍ସ ଟାଇମ୍ ରହୁଛି। ଶ୍ରୀଯୁକ୍ତ ଦେବାଶିଷ
ହଁ,
ନେଇପାରିବେନି, ଲୋକ ବର୍ତ୍ତମାନ
ନାୟକ,
ଆପଣ କୁହନ୍ତୁ,
ଲୋକ ଦୂରେଇଲେଣି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ
ଇଏ ହଉଛି ତାର
ଆପଣ କିଏ, ନବୀନ
ଦେବାଶିଷ ନାୟକ,
ନମୁନା,
ପଟ୍ଟନାୟକ କିଏ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଇଏ ହଉଛି ନମୁନା ଆପଣଙ୍କର।
ଗୋଲକ ବାବୁ, ଆପଣ କିଏ, ନବୀନ ପଟ୍ଟନାୟକ କିଏ?
ଦୁଇଟି ଷ୍ଟ୍ରେଟ୍ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ସାର୍, ଜଷ୍ଟ ଏ ସେକେଣ୍ଡ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ଗୋଟେ ପ୍ରଶ୍ନ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କୁ ଗୋଟେ ପ୍ରଶ୍ନ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ରଖିଥିଲି, ଆପଣଙ୍କ ଭଳିଆ ନେତା ଯେତେବେଳେ ସାମ୍ନାରେ ବସିଥିଲେ, ଆପଣମାନେ ଚାହିଁଥିଲେ ସ୍ଥିତି ସାମାନ୍ୟ ହୋଇପାରିଥାନ୍ତା କି ନାହିଁ? ଆପଣମାନେ ଚାହିଁଥିଲେ କର୍ମୀମାନେ ଆରାମସେ ବସିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ସରିଥାନ୍ତା, ମଝିରେ ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ଭିତରେ କର୍ମୀମାନେ ଅନୁଭବ କରିଥାନ୍ତେ ଯେ ଏଠି ମୋଦିଙ୍କର ନାରା ଦେବାର ଆବଶ୍ୟକତା ଅଛି, ଦିଆଯାଇ ପାରିଥାନ୍ତା। କିନ୍ତୁ ସ୍ପିଚ୍ ଆରମ୍ଭ କରିବା ପୂର୍ବରୁ ଇଏ ଗୋଟିଏ ସୌଜନ୍ୟତା ବିହୀନ ରାଜନୀତି ଗତକାଲି ଭୁବନେଶ୍ୱରରେ ଦେଖିବାକୁ ମିଳିଲା ବୋଲି କୁହାଯିବ କି?
ନାଇଁ, ବିଲକୁଲ ମୁଁ ଆଦେହରେ ବିଲକୁଲ ସୌଜନ୍ୟତା କୋଉଠି ଏଠି ଭଙ୍ଗ ହେଇନି। ଭାରତୀୟ ଜନତା ପାର୍ଟିର ଖାଲି କର୍ମୀ ନଥିଲେ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲୋକ ଭର୍ତ୍ତି ହେଇକି ଅଛନ୍ତି। ମୋର ସେଠି ଗୋଟେ ପ୍ରଶ୍ନ, ଆପଣ ଯୋଉଟା କରୁଥିଲେ ଦେବାଶିଷ ବାବୁ ମଧ୍ୟରେ ଇଣ୍ଟରପ୍ଟ କଲେ, ଯଦି ଭାରତୀୟ ଜନତା ପାର୍ଟି ତା କର୍ମୀଙ୍କୁ ନେଲା, ବିଜୁ ଜନତା ଦଳ ତା କର୍ମୀଙ୍କୁ ନେଲାନି? କିଏ ମନା କରୁଥିଲା?
ଆମର 4 ଗୁଣା କର୍ମୀ ଥିଲେ, ଅଟକେଇଲେ ଆପଣମାନେ 4 ଗୁଣା କର୍ମୀ।
କିଏ ମନା କରୁଥିଲା ଆଜ୍ଞା? ଆଜ୍ଞା, ଆମେ ଅଟକେଇ ଦେଲୁ ସବୁ ଭୁବନେଶ୍ୱର ପୋଲିସ ଆପଣଙ୍କର, ସବୁ ଆପଣଙ୍କର, ଆମେ କିଏ ଅଟକେଇବା ପାଇଁ ଆଜ୍ଞା?
ୟେସ୍, ଆପଣ ବିଧାୟକ ଅଟକେଇଲେ, ଆପଣ ବିଧାୟକ ଅଟକେଇଲେ ଗୋଲକ ବାବୁ, ବିଧାୟକ ଅଟକେଇଲେ, ଦି ଜଣ ବିଧାୟକ, not one, ଦି ଜଣ ବିଧାୟକ।
ତେଣୁ ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଏଠି ବିଲକୁଲ ସେଭଳି କୌଣସି କଥା ନାହିଁ। ଏଠି ବର୍ତ୍ତମାନ ଜନସାଧାରଣ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି,
ନ ପାରାଦୀପରେ ସ୍ୱୟଂ ବାବୁ,
ଆଜ୍ଞା
ତେଣୁ ସେମାନେ ନରେନ୍ଦ୍ର ମୋଦିଙ୍କର ନାଁ ନେଲେ।
ପାରାଦୀପରେ ମାନ୍ୟବର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ, ଲୋକାଲ ଏମଏଲଏ
ଏଥିରେ ଯଦି ନବୀନ ପଟ୍ଟନାୟକ ନାଁ ନେଲେନି, ଆମେ କଣ ସେଥିପାଇଁ ଦାୟୀ? ନାଇଁ, ଆମେ କଣ ସେଥିପାଇଁ ଦାୟୀ? ଆପଣ ପରା ଗୋଡେଇକି ବାଡେଇଲେ,
ଶ୍ରୀଯୁକ୍ତ ଦେବାଶିଷ
ମନ୍ତ୍ରୀ
ଆପଣ ପରା
ନାୟକ, ଲାଷ୍ଟ
ଭାଷଣ
ପିସ୍ତଲରେ ଗୋଡେଇକି
କମେଣ୍ଟ। ଶ୍ରୀଯୁକ୍ତ
ଦେବାକୁ ଦେଲେନି,
ବାଡେଇଛନ୍ତି ଲୋକଙ୍କୁ,
ମହାପାତ୍ର, ଗୋଟେ ସେକେଣ୍ଡ।
ଭାଷଣ ଦେବାକୁ ଦେଲେନି।
ଲୋକଙ୍କୁ ପରା ଗୋଡେଇକି
ଶ୍ରୀଯୁକ୍ତ ମହାପାତ୍ର,
ପାରାଦୀପ
ବାଡେଇଛନ୍ତି, କେମିତି ଲୋକ ନ ଯାଆନ୍ତୁ।
ଆଜ୍ଞା,
ଷ୍ଟେଜରେ
ଇଏ ହଉଛି ଆପଣଙ୍କର
ବାମରାଉତ ଭାଷଣ ଦେଇନାହାନ୍ତି।
ଭାଷଣ ଦେବାକୁ ଦେଲେନି।
ଅସହନଶୀଳତା ଦଳ।
ଓକେ, ଶ୍ରୀଯୁକ୍ତ ଗୋଲକ
ବର୍ତ୍ତମାନ ଲୋକ ଯେତେବେଳେ
ଆଉ ଡାକିଥିଲେ
ମହାପାତ୍ର,
ନରେନ୍ଦ୍ର ମୋଦିଙ୍କ
କଣ ପାଇଁ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ସାଙ୍ଗରେ ଅଛନ୍ତି, ଆପଣ ଆଉ
ଡାକିଥିଲେ କଣ ପାଇଁ?
ଶ୍ରୀଯୁକ୍ତ
ସେଥିରେ କିଛି
କଣ ପାଇଁ
ଦେବାଶିଷ ନାୟକ,
କହିପାରିବେନି, କିଛି
ଡାକିଥିଲେ?
ସମୟ ସରୁଛି।
କହିପାରିବେନି, କିଛି
କିଏ ଗୋଡଉଥିଲା ଆପଣଙ୍କ ପାଖରେ ଯିବା ପାଇଁ?
ଶ୍ରୀଯୁକ୍ତ ଗୋଲକ
କିଏ
କହିପାରିବେନି।
ମହାପାତ୍ର ଏବଂ
ଗୋଡଉନଥିଲେ?
କାହିଁ ଯାଉଥିଲେ ତାହେଲେ?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଗୋଲକ
ଓ କାହିଁ ଯାଉଥିଲେ?
ଆରେ
ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଯାଇକି ପଚାରନ୍ତୁ,
କାହିଁକି ଲୋକଙ୍କୁ
ଆପଣ
ଆପଣ ମାଲିକକୁ
ନେଲେନି?
ସମସ୍ତଙ୍କୁ
କିଏ ମନା
ପଚାରନ୍ତୁ।
ଅଶେଷ ଅଶେଷ
କଲା ଲୋକଙ୍କୁ ନେବା ପାଇଁ?
ଆପଣଙ୍କ କଥାରେ ସେ
ଆପଣ
ଧନ୍ୟବାଦ ଯେ
ନାହାନ୍ତି,
କର୍ମୀକୁ ପଠେଇଲେନି।
ଆପଣଙ୍କର এই ପ୍ରତିକ୍ରିୟା ସାମ୍ନା ରଖିଲେ।
ଆପଣଙ୍କ କଥାରେ ଓଡ଼ିଶା ସରକାର ନାହିଁ,
ଆପଣ କର୍ମୀକୁ
ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ
ଆପଣଙ୍କ
ପଠେଇବାକୁ କିଏ ମନା
ମହାପାତ୍ର
କଥାରେ ଓଡ଼ିଶା ସରକାର ନାହିଁ।
କରିଥିଲା?
ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣମାନଙ୍କର
କାହିଁ ଯାଉଥିଲେ?
କିଏ ମନା କରିଥିଲା ବିଜୁ ଜନତା ଦଳ କର୍ମୀକୁ ପଠେଇବାକୁ?
ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍
ପାଇବେ, ପାଇବେ।
ପଠେଇଲେନି।
8ର ବିତର୍କରେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସମୟ ସରିଯାଇଛି, ମୁଁ ଆଉ ଆଲୋଚନାକୁ ଆଗକୁ ବଢ଼ାଇ ପାରିବି ନାହିଁ। କିନ୍ତୁ ଶେଷରେ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ ଯେ ରାଜନୀତିରେ ଗୋଟିଏ ପ୍ରତିଦ୍ୱନ୍ଦିତାମୂଳକ ରାଜନୀତି ଏବଂ ପ୍ରତିଯୋଗିତାର ଆଭିମୁଖ୍ୟକୁ ରଖି ରାଜନୀତି କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ କଥା ବିଜୁ ଜନତା ଦଳକୁ ଆମେ ସେହି ସମୟରେ ମଧ୍ୟ ଅନୁରୋଧ କରିଥିଲୁ ଏବଂ ଯେଉଁ ଭିଜୁଆଲ କିଛି ସମୟ ପୂର୍ବରୁ ଆମେ ସମସ୍ତଙ୍କ ସାମ୍ନାରେ ରଖୁଥିଲୁ, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ସରକାରୀ କାର୍ଯ୍ୟକ୍ରମ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ କି ନାହିଁ। ସେତେବେଳେ ମଧ୍ୟ ବିତର୍କ ଚାଲିଥିଲା ଆଉ ଆଜିର ଦିନରେ ମଧ୍ୟ ବିତର୍କ ଚାଲିଛି। ଏହାରି ଭିତରେ ସବୁଠୁ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଆମେ ରାଜନୀତି କରିବାର ଆବଶ୍ୟକତା ଅଛି, କିନ୍ତୁ ସୌଜନ୍ୟତାର ସହିତ ଆମେ ପରସ୍ପରକୁ ସମ୍ମାନ ଦେଖାଉ। ନିର୍ବାଚନ ମଇଦାନରେ ଆପଣ ଲଢ଼ିପାରନ୍ତି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକ୍ରମକୁ ପରିଣତ କରାଯିବା ଏହା କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ମଧ୍ୟ ବିତର୍କ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ବିତର୍କ ଗତକାଲିଠାରୁ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ସମୟ ସରିଯାଇଛି, ବୁଲେଟିନ୍କୁ ଏଇଠି ସାରିବା। ନମସ୍କାର।